ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ପ୍ରଭାବିତ ହେବ ସାରା ବିଶ୍ୱର ଅର୍ଥନୀତି। ଆମ ଦେଶ ଉପରେ ମଧ୍ୟ ବିଶ୍ୱ ବାଣିଜ୍ୟର ପ୍ରଭାବ ପଡ଼ିବ। ବିଶେଷ କରି ବିଶ୍ୱ ତୈଳ ବଜାର ବିଶେଷ ପ୍ରଭାବିତ ହେବ। ଅଶୋଧିତ ତୈଳ ଦର ଯାହା ପୂର୍ବରୁ ବଢ଼ୁଥିଲା, ତାହା ବିଗତ କିଛି ଦିନ ମଧ୍ୟରେ ବ୍ୟାରେଲ ପିଛା $65ରୁ ବୃଦ୍ଧି ପାଇ ପ୍ରାୟ 72ରୁ 73 ଡଲାରରେ ପହଞ୍ଚିଛି। ପ୍ରତ୍ୟକ୍ଷ ସାମରିକ ସଂଘର୍ଷ ଏବଂ ଅନିଶ୍ଚିତତା କାରଣରୁ ତୈଳ, ମୁଦ୍ରା ଏବଂ ଇକ୍ୱିଟି ବଜାରରେ ଅସ୍ଥିରତା ଦେଖାଦେଇଛି। ଚିନ୍ତାର ମୁଖ୍ୟ କାରଣ ହେଉଛି ହର୍ମୁଜ ପ୍ରଣାଳୀ। ଏହି ବାଟ ଦେଇ ବିଶ୍ୱର ପ୍ରାୟ 20% ପେଟ୍ରୋଲିୟମ ଏବଂ ଏଲ୍ଏନ୍ଜି ପରିବହନ ହୋଇଥାଏ। ଭାରତ ଦୈନିକ ପ୍ରାୟ 5.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ବ୍ୟବହାର କରେ। ଏହାର 80%ରୁ ଅଧିକ ଆମଦାନୀ କରେ। ଭାରତର ପ୍ରାୟ 1.5ରୁ 2 ନିୟୁତ ବ୍ୟାରେଲ ତୈଳ ଆମଦାନୀ ଏ ସଂକୀର୍ଣ୍ଣ ପଥ ଦେଇ ଆସିଥାଏ। 2025 ଆର୍ଥିକ ବର୍ଷରେ ଭାରତର ପ୍ରାୟ 50% ଅଶୋଧିତ ତୈଳ ଏବଂ 54% ଏଲ୍ଏନ୍ଜି ଆମଦାନୀ ଏହି ପଥ ଦେଇ ହୋଇଥିଲା। ଏ ପଥରେ କୌଣସି ବାଧା ସୃଷ୍ଟି ହେଲେ ତୈଳ ଦର ବୃଦ୍ଧି ହେବାର ସମ୍ଭାବନା ରହିଛି। ଭାରତ ମୁଖ୍ୟତଃ ସାଉଦି ଆରବ, ଇରାକ, କୁଏତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସରୁ ତୈଳ ଆମଦାନୀ କରେ। ଯଦିଓ ଭାରତ ଆମେରିକା କିମ୍ବା ଆଫ୍ରିକାରୁ ତୈଳ ଆଣି ନିଜର ଆମଦାନୀକୁ ବିବିଧ କରିପାରିବ, ତଥାପି ବିଶ୍ୱସ୍ତରୀୟ ଦର ବୃଦ୍ଧି ଯୋଗୁଁ ଭାରତର ଆମଦାନୀ ଖର୍ଚ୍ଚ ବଢ଼ିବ। ଏହାର ପ୍ରଭାବ ଭାରତର ଅର୍ଥ ବ୍ୟବସ୍ଥା ଉପରେ ତୁରନ୍ତ ପଡ଼ିବ। ତୈଳ ଦର ବଢ଼ିଲେ ପରିବହନ ଖର୍ଚ୍ଚ ବଢ଼ିବ, ଯାହା ମୁଦ୍ରାସ୍ଫୀତି ବଢ଼ିବ। ବିଭିନ୍ନ କ୍ଷେତ୍ର ଉପରେ ଏହାର ମିଶ୍ରିତ ପ୍ରଭାବ ପଡ଼ିବ। ବିମାନ ଚଳାଚଳ, ଲଜିଷ୍ଟିକ୍, କେମିକାଲ୍ସ, ପେଣ୍ଟ ଶିଳ୍ପ ଉପରେ ପ୍ରତିକୂଳ ପ୍ରଭାବ ପଡ଼ିବ। ଅନ୍ୟପଟେ ତୈଳ ଉତ୍ପାଦନକାରୀ କମ୍ପାନୀ ଏବଂ IT ରପ୍ତାନିକାରୀମାନେ କିଛିଟା ଲାଭବାନ ହୋଇପାରନ୍ତି। ପ୍ରଫେସର ଭଗବତ ପାତ୍ର ଅର୍ଥନୀତି ବିଶେଷଜ୍ଞ ରହିଛନ୍ତି। ପ୍ରଫେସର ପାତ୍ର, ଗୋଟେ ପଟେ ତ ଯୁଦ୍ଧକୁ ନେଇ ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ଆମେରିକା ଇସ୍ରାଏଲ ଭର୍ସେସ୍ ଇରାନ ହେଇଯାଇଛି, କିନ୍ତୁ ବଡ଼ ଟେନସନ୍ ହେଉଛି ବର୍ତ୍ତମାନ କି ଇକୋନୋମିକାଲି କେଉଁଭଳି ଭାବରେ ସମସ୍ତେ ଆଫେକ୍ଟେଡ୍ ହେବେ। କାରଣ ଏଇଟା ଖାଲି ଯଦି ଆମେ କହିବା ଗୋଟେ ରିଜାଇମ୍ ଚେଞ୍ଜ କଥା ନୁହେଁ, ଜିଓ ପଲିଟିକାଲ ଉପରେ ମଧ୍ୟ ଏହାର ବିଶେଷ ପ୍ରଭାବ ପଡ଼ିବା ପାଇଁ ଯାଉଛି।
ଦେଖନ୍ତୁ, ଗତ 2-3 ବର୍ଷ ହେଲାଣି ବର୍ତ୍ତମାନ ରୁଷିଆ ୟୁକ୍ରେନ ଯୁଦ୍ଧ ଯୋଉ ଚାଲିଛି, ଆମେ ସମସ୍ତେ ଗୋଟେ ଯୁଦ୍ଧ ପରିସ୍ଥିତି ପ୍ରତି ଅଭ୍ୟସ୍ତ ହେଇଗଲା ଭଳିଆ ଲାଗୁଛି। ଏଇଟା ତ ଇରାନ ଇସ୍ରାଏଲ ଯୁଦ୍ଧ, ଏଠି ଆମେରିକା ଯେହେତୁ ସିଧାସଳଖ ବର୍ତ୍ତମାନ ଇରାନ ସହିତ ଯୁଦ୍ଧ କରୁଛି ଆଣ୍ଡ ଇରାନ ଗୋଟିଏ ଯୋଉ ଷ୍ଟ୍ରାଟେଜିକ ଲୋକେସନରେ ଅଛି ମଧ୍ୟପ୍ରାଚ୍ୟ, ଯୋଉ ଜାଗାରେ ପ୍ରଚୁର ପରିମାଣରେ ତୈଳ ଉତ୍ପାଦନ ହୁଏ, ଏଇଟା ପୁରା ବିଶ୍ୱ ପାଇଁ ଗୋଟେ ପ୍ରକାର ବିପଦ ସୃଷ୍ଟି କରିଛି। ଆଉ ହରମୁଜ ଯୋଉ ଗଲ୍ଫ ଦେଇକି ବା ଇଏ ଷ୍ଟ୍ରେଟ୍ ଦେଇକି ଯୋଉ ବର୍ତ୍ତମାନ ଜାହାଜ ମାନେ ଆସିବା କଥା, ସେଗୁଡାକ ଆସିବା ଟିକେ ମୁସ୍କିଲ ହଉଛି। ଭାରତ ବହୁ ପରିମାଣରେ ଯୋଉ ଇମ୍ପୋର୍ଟ, କ୍ରୁଡ ଅଏଲ ଇମ୍ପୋର୍ଟ କରେ, ସେଟା ସାଉଦି ଆରବରୁ ଆଣ୍ଡ ୟୁନାଇଟେଡ ଆରବ ଏମିରେଟ୍ସରୁ କରେ, ତା ସହିତ ଇରାନରୁ ବି କରେ। ଏଇ ଦେଶ ଗୁଡାକରେ ଯଦି ଅସ୍ଥିରତା ଲାଗି ରହେ, ତାହେଲେ ଆମକୁ ଯୋଉ ପେଟ୍ରୋଲିୟମ ଜାତ ଦ୍ରବ୍ୟ ଆଣିବା ପାଇଁ ବା କ୍ରୁଡ ଅଏଲ ଆଣିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। କ୍ରୁଡ ଅଏଲର ତ ଦାମ ବଢିବ, ତା ସହିତ କ୍ରୁଡ ଅଏଲ ଆସିବା ବି ଅସୁବିଧା ହବ।
ପର୍ଟିକୁଲାରଲି ଯଦି ଆମେ କହିବା ପ୍ରଫେସର ପାତ୍ର, ଯେତେବେଳେ କୁହାଯାଉଛି କି ଷ୍ଟ୍ରେଟ୍ ଅଫ୍ ହରମୁଜରେ ବର୍ତ୍ତମାନ ଯୁଦ୍ଧ ହେବ, ତାହେଲେ ଇଏ କେତେ ଦୂର ଅଏଲ ଉପରେ ପ୍ରଭାବ ପକାଇବ? ପର୍ଟିକୁଲାରଲି ଯଦି ଆମେ କହିବା ଷ୍ଟ୍ରେଟ୍ ଅଫ୍ ହରମୁଜ କଥା କହିବା।
ନାଇଁ, ଯେତିକି ପରିମାଣରେ ଆମର ପେଟ୍ରୋଲ କ୍ରୁଡ ଅଏଲଟା ଏଇ ପଟରୁ ଆସୁଛି, ମଧ୍ୟପ୍ରାଚ୍ୟରୁ ଆସୁଛି, ସେଇଟା ଏଫେକ୍ଟେଡ ହେଇଯାଇପାରେ। କିନ୍ତୁ ଆମ ଦେଶ ପ୍ରକୃତରେ କେବଳ ମଧ୍ୟପ୍ରାଚ୍ୟରୁ ଆଣୁନାହିଁ, ଆର ଗୋଟେ ବଡ ଭାଗ ରୁଷିଆରୁ ଆଣ୍ଡ ଅନ୍ୟାନ୍ୟ ଦେଶମାନଙ୍କରୁ ଆଣିବା ବ୍ୟବସ୍ଥା ମଧ୍ୟ କରାହେଇଛି। ଆମ ସରକାର ଏସବୁକୁ ଦେଖିକିରି ବ୍ୟବସ୍ଥା କିଛି କରିବେ। ଆଉ ମୁଁ ପରାମର୍ଶ ଦେବି ବର୍ତ୍ତମାନ ଆମ ଜନସାଧାରଣଙ୍କୁ ଯେ ଆମର ଯୋଉ ପେଟ୍ରୋଲ ବ୍ୟବହାରଟାକୁ ଯେମିତି କମେଇବାକୁ ପଡିବ। ଆମେ ଯୋଉ ବର୍ତ୍ତମାନ ଯୋଉ ଟୁ ହ୍ୱିଲର, ଫୋର ହ୍ୱିଲର ଇଣ୍ଡିଭିଜୁଆଲି ବ୍ୟବହାର କରୁଛେ, ତ ଆସ୍ତେ ଆସ୍ତେ କମେଇକିରି ଆମକୁ ପବ୍ଲିକ ଟ୍ରାନ୍ସପୋର୍ଟକୁ ଯିବାକୁ ହବ। ଦେଶର ଏଭଳିଆ ଗୋଟେ ପରିସ୍ଥିତିରେ ଆମେମାନେ ଦେଖିବାକୁ ହବ ଯେ ଆମର ଯଦି ଇମ୍ପୋର୍ଟ କୁ କମେଇ ପାରିବା, ତାହେଲେ ଆମର ଏକ୍ସପୋର୍ଟର ଯୋଉ ପ୍ରୋବ୍ଲେମ ରହୁଛି, ତେଣୁ ଆମର ବର୍ତ୍ତମାନ ଉଭୟ ଏକ୍ସପୋର୍ଟ ଇମ୍ପୋର୍ଟ ଉଭୟ ଏଫେକ୍ଟେଡ ହେବେ ଏଇଭଳିଆ ପରିସ୍ଥିତିରେ। ଯଦି ଏକ୍ସପୋର୍ଟ ଯଦି ଆମର ହବ ନାହିଁ, ଆମେ ଇମ୍ପୋର୍ଟ ଯଦି କରିବା, ତାହେଲେ ଆମର ବୈଦେଶିକ ମୁଦ୍ରା ସରିଯିବ। ସେଥିପାଇଁ ଆମକୁ ଦେଖିବାକୁ ହବ ଯେ ଆମକୁ ଇମ୍ପୋର୍ଟଟାକୁ କେମିତି କମେଇ ପାରିବା, କାହିଁକି ଆମର
ବିଲକୁଲ, କାରଣ ଦେଖନ୍ତୁ, ଯୁଦ୍ଧ ଯୋଗୁଁ ଯେ ଖାଲି ଯେ ମାନେ ଅର୍ଥନୀତି ଯଦି ଆମେ ପୁରା ବ୍ୟାଖ୍ୟା କରିବା, ତାହେଲେ ଖାଲି ଯେ ଇମ୍ପୋର୍ଟ ଏକ୍ସପୋର୍ଟ କଥା ନୁହେଁ, ବଜେଟ୍ ମଧ୍ୟ ସେଇ ହିସାବରେ ଆଗକୁ ମାନେ ଅଧିକା ବଢ଼ିବ ବୋଲିକା ଆଶା କରାଯାଉଛି। କାରଣ ଏଇ ଯେଉଁ ଯେତେବେଳେ କୌଣସି ଦେଶରେ ବି ଯୁଦ୍ଧ ହୁଏ, ତାର ପ୍ରଭାବ ସିଧାସଳଖ ମଧ୍ୟ ପୁରା ବିଶ୍ୱ ଉପରେ ପଡ଼ିଥାଏ। ସେୟାର ବଜାର କଥା ଦିଅନ୍ତୁ, ସେଠି ମଧ୍ୟ ଅସ୍ଥିରତା ଦେଖାଯାଉଛି ଏବଂ ଯେମିତି ଆପଣ କହିଲେ କି ଯେଉଁ ବିଦେଶୀ ପୁଞ୍ଜିନିବେଶର କଥା କହିଲେ, ସେଇଟା ମଧ୍ୟ କମିଯିବ। ତେଣୁ ସ୍ୱାଭାବିକ ତ ନିହାତି ଭାବରେ ଅର୍ଥନୀତି ବିଶେଷ ମାତ୍ରାରେ ପ୍ରଭାବିତ ବୋଲି ବର୍ତ୍ତମାନ ଆଶଙ୍କା କରୁଛନ୍ତି ଅର୍ଥନୀତି ବିଶେଷଜ୍ଞମାନେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।